ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏକ ଖୁସି ଖବର ନେଇ ଆସିଛି। ତେବେ ଯାହାକି ରହିଛି ଷ୍ଟେଟ୍ ସ୍କଲାରସିପ୍ ବା ଆଗରୁ ଯାହାକୁ ପୂର୍ବ ବର୍ଷ ଏହାକୁ ପ୍ରେରଣା ସ୍କଲାରସିପ୍ ମଧ୍ୟ କୁହାଯାଉଥିଲା, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ତାକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୋଲି ଆଉ ଅଧିକ ଦିନ ବଢ଼ାଯାଇଛି। କେତେ ଦିନ ବଢ଼ାଯାଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓଟିରେ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟିକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଷ୍ଟେଟ୍ ସ୍କଲାରସିପ୍ର ଶେଷ ତାରିଖ ଯାହାକି ଆପ୍ଲାଏ କରିବାର ଥିଲା ଜାନୁଆରୀ ମାସ 15 ତାରିଖ। ହେଲେ 2-3 ଦିନ ତଳେ ଯାହା ଦେଖାଗଲା କି ବହୁତ ପିଲାମାନେ ଆପ୍ଲାଏ କଲାବେଳେ ଏହି ପୋର୍ଟାଲଟି ଠିକ୍ସେ କାର୍ଯ୍ୟ କରୁନଥିଲା, ତ ବିଭିନ୍ନ ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଉଥିଲା। ସେଥିପାଇଁ ବହୁତ ପିଲା ଆପ୍ଲାଏ କରିପାରି ନାହାନ୍ତି। ତ ସେଥିପାଇଁ ଯାହାକି ଏହି ପୋର୍ଟାଲ ତରଫରୁ ତାର ବିଭିନ୍ନ ଟେକ୍ନିକାଲ ଇସ୍ୟୁକୁ ଠିକ୍ କରାଯାଇଛି ଏବଂ ଯେଉଁ ପିଲାମାନେ ଆବେଦନ କରିନଥିଲେ, ସେମାନଙ୍କ ପାଇଁ ଆବେଦନର ଶେଷ ତାରିଖ ବଢ଼ାଯାଇଛି। ତେବେ ଯାହାକି ସୂଚନା ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହି ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ଏହି ପୋର୍ଟାଲରେ ଆପଣଙ୍କୁ ନେଇ ଦେଖାଇ ଦେଉଛି, ଯାହାକି students registration date has been extend up to 31/1/2021, ଅର୍ଥାତ୍ ଯାହାକି ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ୍ ଡେଟ୍ ବଢ଼ିଯାଇଛି ଏବଂ the other timelines will remain the same। କିନ୍ତୁ ଅନ୍ୟ ଯାହା ସବୁ ଡେଟ୍ ଥିଲା ତାହା ସେମ୍ ରହିଛି। ତେବେ ଏଇ ଭିଡ଼ିଓରେ ଏତିକି ଥିଲା ଅପଲୋଡ଼ ଅପଡ଼େଟ୍। ତେବେ ଯଦି ଆପଣ ଏହି ଆପ୍ଲାଏ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ଆଉ ମାତ୍ର 18 ଦିନ ସମୟ ରହିଛି। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟିରେ ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ।